କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରର ରୋଗୀ କଲ୍ୟାଣ ସମିତିର ଗଭର୍ଣ୍ଣିଂ ବଡି ମିଟିଂ ଥିଲା। ସେ ଗଭର୍ଣ୍ଣିଂ ବଡି ମିଟିଂରେ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲେ, ମୁଁ ଥିଲି ଆଉ ସମସ୍ତ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ତରଫରୁ ପ୍ରସ୍ତୁତିକରଣ ହେଲା ଆଉ ଆମେ ବିଭିନ୍ନ ପ୍ରକାରର ନିଷ୍ପତ୍ତି ଆଜି ନେଲୁ। 6 ମାସରେ ଥରେ ଗଭର୍ଣ୍ଣିଂ ବଡି ବସେ, 3 ମାସରେ ଏକ୍ଜିକ୍ୟୁଟିଭ ବଡି ବସେ। ଏକ୍ଜିକ୍ୟୁଟିଭ ବଡିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଆଜି ଜିଲ୍ଲାପାଳ ଖୋର୍ଦ୍ଧା ବି ଗଭର୍ଣ୍ଣିଂ ବଡି ମିଟିଂରେ ଉପସ୍ଥିତ ଥିଲେ। ଆଜି ବହୁତ ଫଳପ୍ରଦ ନିଷ୍ପତ୍ତି ନିଆହେଇଛି। ପ୍ରଥମ, ଯେଉଁ ଆମର ଗ୍ରୁପ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନର ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା ହେଲା। ତାଙ୍କର ଯେ କ୍ୟାଣ୍ଟିନ୍ ଅଛି, ସେଟା କାର୍ଯ୍ୟକ୍ଷମ ହେଇପାରୁନାହିଁ, ଅପରେସନାଲାଇଜ୍ ହେଇପାରୁନାହିଁ। ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି, ପ୍ରତିଦିନ ବହୁତ ଅସୁବିଧା ହେଉଛି। ଆମେ ୟାକୁ ନେଇକି ଦୁଇଟା ନିଷ୍ପତ୍ତି ଆଜି ନେଲୁ। ନୂଆ କ୍ୟାଣ୍ଟିନ୍, ବଡ଼ ଆକାରରେ ନୂଆ କ୍ୟାଣ୍ଟିନ୍ କ୍ୟାପିଟାଲ ହସ୍ପିଟାଲ ପ୍ରେମିସ୍ ଭିତରେ ମଇ 2025 ସୁଦ୍ଧା ତିଆରି କରାଯିବ ଆଉ ଗ୍ରୁପ୍ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନକୁ ହ୍ୟାଣ୍ଡଓଭର କରାଯିବ। ବର୍ତ୍ତମାନ ଯେଉଁଟା କ୍ୟାଣ୍ଟିନ୍ ଅଛି, ତା ସାମ୍ନାରେ ଯେଉଁ ଜବରଦଖଲ ଅଛି, ସୋ ଯେଉଁ ଜବରଦଖଲକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଆଲୋଚନା କରିବେ ଆଉ ଏ ଦିଗରେ ତାଙ୍କୁ ବାହାର କରାଯିବ, ଉଚ୍ଛେଦ କରାଯିବ ଆଉ ଏ ଯେଉଁ କ୍ୟାଣ୍ଟିନ୍ ବର୍ତ୍ତମାନ ଅଛି, ତାକୁ ବି କାର୍ଯ୍ୟକ୍ଷମ କରାଯିବ। କିନ୍ତୁ ନୂଆ କ୍ୟାଣ୍ଟିନ୍ ହେଉଛି ବଡ଼ ନିଷ୍ପତ୍ତି। ଆମେ ମଇ 2025 ପର୍ଯ୍ୟନ୍ତ ନୂଆ କ୍ୟାଣ୍ଟିନ୍ କରିକି ତାଙ୍କୁ ହସ୍ତାନ୍ତର କରିବୁ। ଦ୍ୱିତୀୟ ବଡ଼ କଥା ହେଇଛି ଯେ ଡାୟାଲିସିସ୍ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ଏଠି ଆସୁଛନ୍ତି। ପାଖାପାଖି 1432 କେସ୍ ପ୍ରତି ମାସ ଏଠି ଆସୁଛି। ଯେତେ ବି ବେଡ୍ ରହିଛି, ପ୍ରତ୍ୟେକ ବେଡ଼୍ରେ ପ୍ରତିଦିନ ତିନିଟା ସିଟିଂ ହେଇପାରୁଛି। ପ୍ରତ୍ୟେକ ବେଡ଼୍ରେ ତିନିଟା ସିଟିଂ ହେଇପାରୁଛି। ଆଜି ଆମେ ବଡ଼ ନିଷ୍ପତ୍ତି ସମସ୍ତେ ନେଲୁ ଯେ ଯେଉଁ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଆଉ ତାଙ୍କର ଯେ ସହକର୍ମୀଗଣ, ସମସ୍ତେ ମିଶିକି ଆଲୋଚନା କରିବେ, ଆକ୍ସନ୍ ପ୍ଲାନ୍ କରିବେ ଆଉ ଏ ଯେ 3 sittings per day per ବେଡ଼୍କୁ 4 sittings per day per bed କରାଯିବ। ଆମେ ଅଧିକ ଅଧିକ ସଂଖ୍ୟାରେ ଡାୟାଲିସିସ୍ ପେସେଣ୍ଟସ୍ମାନଙ୍କୁ ସାହାଯ୍ୟ ଯୋଗାଇ ପାରିବୁ। ତୃତୀୟ, ସାତଟା କାମ ଚାଲିଛି, ସିଭିଲ୍ ୱାର୍କସ୍ ଆଉ ଗୋଟେ ସିଭରେଜ କାମ କୁ ମିଶାଇ ଦେଲେ ଆଠଟା କାମ। ସାତଟା ସିଭିଲ୍ ୱାର୍କ, ଗୋଟେ ସିଭରେଜ ୱାର୍କ, ଆଠଟା କାମ ଯେଉଁ ସବୁ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ଚାଲିଛି। ବହୁତ ଦିନ ହେଇଗଲାନି, କାମଟା ବହୁତ ମନ୍ଥର ଗତିରେ ଚାଲିଛି। କାମ ୱାଇଜ୍, ୱାର୍କ ୱାଇଜ୍ ଆଜି ଏନାଲିସିସ୍ କରାଗଲା, ଆଜି ରିଭ୍ୟୁ କରାଗଲା, ସମୀକ୍ଷା କରାଗଲା ଆଉ ଆମେ ଆଜି ସାମୂହିକ ଭାବରେ ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର RNB ଅଛନ୍ତି, ତାଙ୍କୁ ଟାଇମ୍ ଲାଇନ୍ସ ଦେଲୁ, ଟାର୍ଗେଟ୍ ଫିକ୍ସ କରାଗଲା, କେଉଁ ଦିନ ସୁଦ୍ଧା କେଉଁ କାମ ସରିବ। ଆଠଟା କାମ ସମୟ ସୀମା ଭିତରେ ସାରିବାର ଅଛି, ସମୟ ସୀମା ନିର୍ଦ୍ଧାରିତ କରାଗଲା। ଚତୁର୍ଥ ନିଷ୍ପତ୍ତି ଆମେ ନେଲୁ ଯେ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ମିଶନ ଶକ୍ତି କ୍ୟାଫେ ତିଆରି ହେଇଛି, କିନ୍ତୁ ମିଶନ ଶକ୍ତି କ୍ୟାଫେକୁ ଅପରେସନାଲାଇଜ୍, କାର୍ଯ୍ୟକ୍ଷମ କରାହେଇନାହିଁ। 31/12/2024 ସୁଦ୍ଧା ଆମର ଭଉଣୀମାନଙ୍କର ଗୋଟିଏ ସେଲ୍ଫ ହେଲ୍ପ ଗ୍ରୁପକୁ ୟାକୁ ହସ୍ତାନ୍ତର କରାଯିବ, ସେମାନେ ହିଁ ୟାକୁ ଅପରେଟ୍ କରିବେ। ଏଇଟା ବଡ଼ ନିଷ୍ପତ୍ତି ହେଇଛି। ଆଉ ଦୁଇଟା ବଡ଼ ନିଷ୍ପତ୍ତି। ପ୍ରଥମ, ଯେଉଁ ପଞ୍ଚମ ନିଷ୍ପତ୍ତି ହେଲା ଟ୍ରମା ସେଣ୍ଟର। ଯେଉଁ ଟ୍ରମା ସେଣ୍ଟର କାର୍ଯ୍ୟ ଚାଲିଛି, ଏଇଟା 15/12/2024 ସୁଦ୍ଧା ଟ୍ରମା ସେଣ୍ଟରର କାର୍ଯ୍ୟ ଶେଷ ହେବ, ବିଲ୍ଡିଂ ହସ୍ତାନ୍ତର କରାଯିବ କ୍ୟାପିଟାଲ ହସ୍ପିଟାଲକୁ। RNBର ଦାୟିତ୍ୱ ରହିଛି। ଯେଉଁ ଟ୍ରମା ସେଣ୍ଟରକୁ କାର୍ଯ୍ୟକ୍ଷମ କରିବା ପାଇଁ, ଅପରେସନାଲାଇଜ୍ କରିବା ପାଇଁ ଯେଉଁ ସବୁ ଆନୁଷଙ୍ଗିକ ତତ୍ତ୍ୱ ଦରକାର, ସେସବୁ ବିଷୟରେ ସମୀକ୍ଷା କରିକି, ଜିଲ୍ଲାପାଳଙ୍କ ସାଙ୍ଗରେ ସମୀକ୍ଷା କରିକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରକୁ CMO director ସାହେବ 7-8 ଦିନ ଭିତରେ ପଠାଇବେ। ଷଷ୍ଠ ନିଷ୍ପତ୍ତି, ଅନ୍ତିମ ନିଷ୍ପତ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ 16ଟା ଆଇସିୟୁ ବେଡ୍ସ ରହିଛି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ସ ବେଡ୍।
ଆମେ ୟାକୁ 40 ଆଇସିୟୁ ବେଡ୍ସ କରିବୁ। ଆଗାମୀ ଦିନରେ ଏ ସଂଖ୍ୟାକୁ ଆମେ ବଢ଼େଇବୁ।
ଆଇସିୟୁ ବିଷୟରେ ଆମେ ଅଲରେଡ଼ି ଗଲା ଜିବି ମିଟିଂରେ ଡିସ୍କସନ୍ ହେଇଥିଲା। ସେଇଟା ବର୍ତ୍ତମାନ 40 ବେଡ଼େଡ଼ ଅଲରେଡ଼ି ଆମେ ସେ ଉପରେ ଆକ୍ସନ୍ ଆମର ନିଆହେଇଛି ଆମ ଲେଭେଲରେ। ତ ସେଇଟା କେମିତି ହେଇପାରିବ, ଆଉ ବଳକା ମନେ କରନ୍ତୁ ଗୋଟେ 10ଟା ବେଡ଼୍ ଆମର କାର୍ଡ଼ିଆକ୍ ଆଇସିୟୁ ହେବ। ଆଉ ତା ଛଡ଼ା ଯେଉଁ ନୂଆ ଆମର ଟ୍ରମା ସେଣ୍ଟର ଅଛି, ସେଠି ଯେମିତି ଆଉ 20ଟା ବେଡ଼୍ ଆଇସିୟୁ ଆମେ ଡେଭଲପ୍ କରିପାରିବୁ, ତା ଉପରେ ମଧ୍ୟ ଡିସ୍କସନ୍ ହେଲା।